ସଂକଳ୍ପ, ସମର୍ପଣ, ସେବା ଏହି ଆଧାରକୁ ପାଥେୟ କରି ଶୂଶ୍ରୂଷା ତାର 20 ବର୍ଷରେ ପାଦ ଦେଇଛି। ସେବା ଅନୁଷ୍ଠାନ ଶୁଶ୍ରୂଷାର 20ତମ ବାର୍ଷିକ ଉତ୍ସବ ଗୁରୁବାର ଭଞ୍ଜକଳା ମଣ୍ଡପଠାରେ ପାଳିତ ହୋଇଯାଇଛି।
ଆମ ପରିବାର ଶୁଶ୍ରୂଷା ବୋଲେ ଗୋଟି, ବରିଷ୍ଠଙ୍କ ଆଶା ଭରସା ବୋଲେ ଗୋଟି।
2003 ଏପ୍ରିଲ 8 ତାରିଖରୁ ଆରମ୍ଭ ହୋଇଥିବା ଶୁଶ୍ରୂଷା ଆଜି ପର୍ଯ୍ୟନ୍ତ ଉନ୍ନତମାନର ହୋମ୍ ନର୍ସିଂ ସେବା ଯୋଗାଇ ଆସିଛି। ଏହା ଓଡ଼ିଶାରେ ସର୍ବପ୍ରଥମେ ହୋମ୍ ନର୍ସିଂ ସେବା ଆରମ୍ଭ କରିଥିଲା। ଦୀର୍ଘ 2 ଦଶନ୍ଧି ଧରି ନିରନ୍ତର ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛି ଏହି ଅନୁଷ୍ଠାନ। ଏହି 2 ଦଶନ୍ଧିରେ 65 ବ୍ୟାଚ୍ରେ ମୋଟ 2164 ଜଣ ଛାତ୍ରୀମାନଙ୍କୁ ନର୍ସିଂ ତାଲିମ ଦେଇ ସେମାନଙ୍କୁ ଆତ୍ମନିର୍ଭର କରିବା ସହ 6200 ପରିବାରକୁ ସେବା ଯୋଗାଇଛି। ଆଗକୁ ମଧ୍ୟ ଏଭଳି ତାଲିମ ଦେଇ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବୋଲି ଶୁଶ୍ରୂଷାର ସଚିବ ସ୍ୱର୍ଣ୍ଣ ମିଶ୍ର ସୂଚନା ଦେଇଛନ୍ତି।
ଆମେ ଶୁଶ୍ରୂଷା 2003ରେ ଆରମ୍ଭ କରିଥିଲୁ। ସେତେବେଳେ ମୁଷ୍ଟିମେୟ 9 ଜଣ ଆମେ ମେମ୍ବର ଥିଲୁ। ଆମେ ନିଜ ହାତରୁ ଚାନ୍ଦା କରିକି ଶୁଶ୍ରୂଷା ଆରମ୍ଭ କରିଥିଲୁ। ଏପର୍ଯ୍ୟନ୍ତ ଆମେ 2000 ପିଲାଙ୍କୁ ଟ୍ରେନିଂ ଦେଇଛୁ ଏବଂ 6000ରୁ ଅଧିକ ପରିବାରକୁ ଆମେ ସେବା ଯୋଗାଇ ପାରିଛୁ। ଶୁଶ୍ରୂଷା ହେଉଛି ଯେଉଁଟା ନିଷ୍ଠାର ସହିତ ଆମେ ସଂକଳ୍ପ କରି ସମର୍ପିତ ସେବା ଯେଉଁଟା କରୁ, ସେଇଟା ହେଲା ଶୁଶ୍ରୂଷା। ସେଥିପାଇଁ ଆମେ ଆରମ୍ଭରୁ ଭାବିଲୁ, ଯେହେତୁ ଏଇଟା ହୋମ୍ ନର୍ସିଂ ଆଉ ସମର୍ପିତ ସେବା ଦରକାର, ସେଇଥିପାଇଁ ଆମେ ନାଁଟା ଶୁଶ୍ରୂଷା ଦେଇଛୁ।
ଆଗକୁ ମଧ୍ୟ ଏଭଳି ତାଲିମ ଦେଇ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବୋଲି ଶୁଶ୍ରୂଷାର ସଚିବ ସ୍ୱର୍ଣ୍ଣ ମିଶ୍ର ନିଜର ଅଭିଭାଷଣରେ ପ୍ରକାଶ କରିଛନ୍ତି। ଏହି ଅବସରରେ ଭଞ୍ଜକଳା ମଣ୍ଡପଠାରେ ସମ୍ଭବର ସଚିବ ପଦ୍ମଶ୍ରୀ ସାବରମତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶୁଶ୍ରୂଷାର 20 ବର୍ଷର ସେବା ଓ ସାଧନାର ଯାତ୍ରା ଆହୁରି ଦୀର୍ଘାୟୁ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିଥିଲେ ସାବରମତୀ। ପୂର୍ବତନ ପୋଲିସ ଡିଜି ତଥା ଶୁଶ୍ରୂଷାର ସଭାପତି ଗୋପାଳ ଚନ୍ଦ୍ର ନନ୍ଦ ସଭାରେ ସଭାପତିତ୍ୱ କରିଥିଲେ।
ଏହି ଅନୁଷ୍ଠାନଟି ଭୁବନେଶ୍ୱରରେ 2 ଦଶନ୍ଧି ତଳେ ଆରମ୍ଭ ହୋଇଥିଲା ଏବଂ ଅନୁଷ୍ଠାନ ଯାହା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହାର କଳେବର ବହୁତ ବୃଦ୍ଧି ହେଇଛି ଏବଂ ଲୋକପ୍ରିୟ ହେଇଛି ଏବଂ ଲୋକଙ୍କୁ ସେବା ଯୋଗାଇବାରେ ଏହା ଏକ ଅଗ୍ରଣୀ ଅନୁଷ୍ଠାନ ଭୁବନେଶ୍ୱରରେ। ମୁଁ ଆଶା କରୁଛି ଅନ୍ୟ ସିଟି ଗୁଡ଼ିକରେ ଓଡ଼ିଶାର ଆମର ଏଇ ସଂସ୍ଥା ତାର ବ୍ରାଞ୍ଚ ଖୋଲିବ ଏବଂ ଅଧିକ ଲୋକ ଉପକୃତ ହେବେ। ଏଇ 2 ଦଶନ୍ଧିର ଯେଉଁ ସୁଫଳ, ସେଇଟା ସମାଜ ପାଇବ ଏବଂ ଯେଉଁମାନେ ସେବିକାମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ।
ତୁ କହୁନଥିଲୁ ଦିଦି, ମୁଁ ଯୋଉଠି ଡ୍ୟୁଟି କରୁଛି ସେ ବୁଢ଼ା ବାପା ମ ରାତି ଯାକ ଶୋଉନାହାନ୍ତି କି ମତେ ଶୋଇବା ପାଇଁ ବି ଦଉନାହାନ୍ତି। ସକାଳ ପାଇଲେ ପୁଣି ନିତ୍ୟକର୍ମ ଆରମ୍ଭ। କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି। ଆଉ ଯେହେତୁ ତାଙ୍କ ମା ଗୋଟିଏ କଥାରେ, ଛୋଟ କଥାରେ ଖାଲି ନାକରେ କାଦୁଅ।
ଶୁଶ୍ରୂଷା ଆଜି ପର୍ଯ୍ୟନ୍ତ ସେବା କ୍ଷେତ୍ରରେ ଯେଉଁ ଖ୍ୟାତି ଅର୍ଜନ କରିଛି, ତାହା ଆଗାମୀ ଦିନରେ ଅନ୍ୟ ରାଜ୍ୟଗୁଡ଼ିକରେ ଏହାର ବିସ୍ତାର ପାଇଁ ଆଶା ବ୍ୟକ୍ତ କରିଥିଲେ ଶ୍ରୀ ନନ୍ଦ। ସ୍ନାୟୁବିତ୍ ଡକ୍ଟର ଅଶୋକ ମହାପାତ୍ର, ଶୁଶ୍ରୂଷାର ଉପଦେଷ୍ଟା ବଟକୃଷ୍ଣ ତ୍ରିପାଠୀ ଯୋଗଦେଇ ଏହାର ଉତ୍ତରୋତ୍ତର କାମନା କରିଥିଲେ। ନିର୍ତାରର ନିର୍ଦ୍ଦେଶକ ପତିତପାବନ ମହାନ୍ତି, ପ୍ରଫେସର ବିଧୁ କେ ମହାନ୍ତି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଶୁଶ୍ରୂଷା ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲେ, ମୁଁ ଭାବୁଛି 20 ବର୍ଷ ଭିତରେ ସେଇ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଛି ଏବଂ ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଶୁଶ୍ରୂଷା ତା କାର୍ଯ୍ୟକ୍ରମ ଚାଲି ଆସିଛି। ପ୍ରତ୍ୟେକ ବର୍ଷ ଚାରୋଟି ବ୍ୟାଚ୍, ଚାରୋଟି ପାଞ୍ଚଟି ବ୍ୟାଚ୍ ପିଲାମାନଙ୍କୁ, ଯେଉଁ ପିଲାମାନେ, ଝିଅମାନଙ୍କୁ ସବୁ ଟ୍ରେନିଂ ଦେଇଛି।
ତାଙ୍କୁ ପର୍ଟିକୁଲାରଲି ମାନେ ବୃଦ୍ଧ, ବୃଦ୍ଧା, ଅକ୍ଷମ ଏ ପିଲାମାନଙ୍କୁ, ବୃଦ୍ଧମାନଙ୍କୁ ସାହାଯ୍ୟ କରିବାକୁ ପଠାଉଛି ଏବଂ ତା ଦେହରେ ସକ୍ସେସଫୁଲ୍ ହେଉଛି।
ଇଏ ତ ଗୋଟିଏ ହୋମ୍ ନର୍ସିଂ କନସେପ୍ଟ ଆରମ୍ଭ ହୋଇଥିଲା ଓଡ଼ିଶାରେ ଯେତେବେଳେ, ଏଇମାନେ ହିଁ ଅଗ୍ରଣୀ ଅନୁଷ୍ଠାନ ଯେଉଁମାନେ ହୋମ୍ ନର୍ସିଂକୁ ହିଁ ଗୋଟିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଓଡ଼ିଶା ଜାଗାରେ। ଏବଂ ୟା ଭିତରେ ମୁଁ ଯାହା ଜାଣୁଛି, 20 ବର୍ଷର ଯାତ୍ରା ଭିତରେ ପ୍ରାୟ 2-2.5 ହଜାରରୁ ଅଧିକା ନର୍ସ ଟ୍ରେଣ୍ଡ ହେଇସାରିଲେଣି ଏବଂ ବିଭିନ୍ନ ଜାଗାରେ ସେମାନେ କାମ କରୁଛନ୍ତି। ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, କେୟାର ଦେଇପାରୁଛନ୍ତି ଏବଂ ଅନେକ ସମାଜରେ ଯେଉଁମାନେ ଦରକାର ସେଇ ପ୍ରକାର ତାଙ୍କୁ ସେମାନେ ମଧ୍ୟ ଉପକୃତ ହେଇପାରୁଛନ୍ତି। ତେଣୁ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି ଏବଂ ସମସ୍ତ ସଦସ୍ୟମାନଙ୍କୁ ମୁଁ କହିବି, ଏ ଯେଉଁ ସେମାନେ ଏଇ ଯେଉଁ ସଂସ୍ଥାକୁ 20 ବର୍ଷ ହେଲା ଚଳେଇ ଆସିଛନ୍ତି, ଅନେକ ସାଧୁବାଦ ତାଙ୍କ ପାଇଁ। କୌଣସି ସାଧୁବାଦ ତାଙ୍କ ପାଇଁ ଯଥେଷ୍ଟ ନୁହେଁ, ତଥାପି ମଧ୍ୟ ସମସ୍ତେ ଆଜି ଯେଉଁମାନେ ଅଛନ୍ତି, ଯେଉଁମାନେ ଉପକୃତ ହେଇଛନ୍ତି, ତାଙ୍କର କୃତଜ୍ଞତା ଜ୍ଞାପନ କରୁଥିଲେ ଏବଂ ଯେଉଁ ପିଲାମାନେ ସ୍ୱାବଲମ୍ବୀ ବି ହେଇପାରିଛନ୍ତି, ଇଏ ଗୋଟିଏ ବହୁତ ବଡ଼ ପ୍ରଚେଷ୍ଟା ବୋଲି ମୁଁ କହିବି ଏବଂ ସମସ୍ତଙ୍କୁ ସାଧୁବାଦ।
ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବ, ନିଜେ କେମିତି ସମାଜରେ ତିଷ୍ଠିକି ରହିପାରିବ। ଆଜିକାଲି ଯେତେ ପ୍ରକାର ଅସୁବିଧା ସୁବିଧା ହେଉଛି, ନିଜ ଗୋଡ଼ରେ ନିଜେ ଠିଆ ହେବ, ରୋଜଗାର ବି କରିପାରିବ। ଅନ୍ୟକୁ ସେବା ଦେଇକି ଯେଉଁ ମନ୍ଦିର ଯାଇକି ପୂଜାପୂଜି କରିକି ଯେଉଁ ଆଶା ପାଇ ବୋଲି ଭଗବାନ ଆମକୁ କିଛି ଆଶୀର୍ବାଦ କରି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆଜିକାଲି ଯେଉଁମାନେ ଅସହାୟ ସେମାନଙ୍କର ସେବା କରି ତାଙ୍କ ଦୁଃଖରେ ଯେଉଁ ଭଲ କି ଯେଉଁ ଆଶୀର୍ବାଦ ମିଳୁଛି, ଭଗବାନ ପ୍ରକୃତ ଆଶୀର୍ବାଦ। ଆଉ ସେଇ ଆଶୀର୍ବାଦ ସାର୍, ହଁ ନିଶ୍ଚିନ୍ତ ମାନବ ସେବା ହିଁ ମାଧବ ସେବା, ପ୍ରକୃତ ହିଁ ସେବା।
ଶୁଶ୍ରୂଷାକୁ ଆସିଲା ବେଳେ ମୁଁ ମାନେ କିଛି ବି ଜାଣିନଥିଲି ମୁଁ କ'ଣ କରିବି କ'ଣ ନାହିଁ। ଯେତେବେଳେ ମୁଁ ଲୋକମାନଙ୍କ ସେବା କଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ସେମାନଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ବହୁତ ଉପରକୁ ଉଠିଛି।
ଆମେ ଯାଉଛୁ ରୋଗୀଙ୍କ ସେବା କରିବାକୁ ନୁହଁ, ଆମ ପରିବାର ସିଏ ପରିବାର ଭଳି ଆମେ ତାଙ୍କୁ ଦେଖିକି ଆଜି ଆମେ ତାଙ୍କୁ, ସେମାନେ ବି ଆମର ମୁଣ୍ଡରେ ହାତ ରଖିଥିଲେ, ତମେ ଆଜି ଯେତିକି ମାନେ ଯେଉଁ କର୍ମ କରୁଛ, ଯାହା ବି କରୁଛ, ତମେ ଦିନେ ଉନ୍ନତି କରିବ। ଆଜି ସେଇ ଆଶୀର୍ବାଦ ସକ୍ସେସ୍ ହେଇଛି ତାଙ୍କର, ମୋତେ ସେ ଆଜି ଏଇ ସ୍ଥାନରେ ପହଞ୍ଚେଇଛି। ମାନେ ଶୁଶ୍ରୂଷାରୁ ହିଁ ମୁଁ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, କାହା ଉପରେ ଡିପେଣ୍ଡେଣ୍ଟ ନାହିଁ।
ସମ୍ପାଦିକା ସ୍ୱର୍ଣ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଶେଷରେ ଶୁଶ୍ରୂଷାର ସଦସ୍ୟା ତଥା ଦୈନିକ ଦିନଲିପିର ସମ୍ପାଦକ ଅନ୍ନପୂର୍ଣ୍ଣା ଦାସ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଅନୁଷ୍ଠାନର ସଫଳତା କାମନା କରିଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।